ଯେଉଁମାନେ ମେରିଟୋରିୟସ୍ ପିଲା ପାଆନ୍ତୁ, କିନ୍ତୁ ନିୟମ ଯେଉଁଟା ଅଛି, ପରୀକ୍ଷା ପୂର୍ବରୁ ଯେଉଁ ନିୟମ ଥିଲା ସେଇ ନିୟମରେ ଚାଲନ୍ତୁ। ପରୀକ୍ଷା ପରେ ତାକୁ ବଦଳାଯାଇ କାହାର ହିତକୁ ବାଧା ଦିଅନ୍ତୁ ନାହିଁ। ହଁ, ମୁଁ ରଜତ କୁମାର ମିଶ୍ର। ଆଜି ଯେଉଁ ମାନ୍ୟବର ହାଇକୋର୍ଟରେ ଯେଉଁ ଆମର ଶୁଣାଣି ଥିଲା, ଆମେ ସମସ୍ତେ ଆଜି ଟିକେ ଆଶ୍ୱସ୍ତ ଅଛୁ ଆଉ କୃତଜ୍ଞ ବି ବିଚାରପତିଙ୍କ ନିକଟରେ ଯେ ଦୀର୍ଘ ଦେଢ଼ ଘଣ୍ଟା ଧରିକି ମାନେ ସବୁ ଶୁଣାଣି ହେଲା। ଉଭୟ ପକ୍ଷ ତା'ର ଯାହା ବି ରଖିବା କଥା, ଦେଖନ୍ତୁ, ନିଜେ ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ ବି ଆସିକି ଉପସ୍ଥିତ ଥିଲେ, ତା ସହିତ ଆମର ସିନିୟର ଆଡ଼ଭୋକେଟ୍ ମନୋଜ ସାର୍ ବି ଥିଲେ। ତ ଇଏ ସବୁ ଆମକୁ ବହୁତ ବହୁତ ମାନେ ଗୋଟେ କ'ଣ ସାହସ ଦେଇଛି ଆଗାମୀ ମାନେ ଯେଉଁ ଭବିଷ୍ୟତ ପାଇଁ। କାହିଁକିନା ଦେଖନ୍ତୁ, ଆମର ଯେଉଁ ଦାବି ଥିଲା, ଯାହା ବି ଆପଣଙ୍କ ଆଗରେ ମୁଁ କହି ରଖୁଛି ଯେ ପ୍ରଥମ କଥା ହେଲା ଯେ ରୁଲ୍କୁ ଭାୟୋଲେଟ୍ କରୁଛି ଯେଉଁ ବି ତାଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ଯାହା ନେଲେ, ଯେଉଁ ଆମର କ୍ୱାଲିଫାଇଂ ମାର୍କ ଲଗାଇଲେ, ସେଇଟା ରୁଲ୍କୁ ଭାୟୋଲେଟ୍ କରୁଛି, ତ ତେଣୁ ସେଇଟା ହେଉଛି ଇଲିଗାଲ୍। ଆଉ ସେକେଣ୍ଡ ଯେଉଁଟା ଥିଲା, ଯେତେବେଳେ ଆପଣ କହୁଛନ୍ତି କମିଶନ ହେଜ୍ ଦି ଡିସ୍କ୍ରିସନ୍, ଡିସ୍କ୍ରିସନ୍କୁ ଆପଣ ଗଲତ ଅର୍ଥରେ ନେଇପାରିବେନି କି ଗଲତ ଭାବରେ ଲଗେଇ ପାରିବେନି। ଯାହାଫଳରେ କି ସେମାନେ କ'ଣ କରିଥିଲେ ନା ନିଜେ ସେଇ ଯେଉଁ ଡିସ୍କ୍ରିସନ୍ଟାକୁ ଲଗେଇକି ଲୁଚେଇକି ଯେଉଁ ଏକ୍ଜାମ୍ କରିଲେ, ତାପରେ କ୍ୱାଲିଫାଇଂ ମାର୍କ ଦେଖିଲେ। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ହେଉ ବା ଆପଣ ଦେଖନ୍ତୁ ଓଡ଼ିଶା ହାଇକୋର୍ଟର ଯେଉଁ ଆମର ଏଏସ୍ଓ ପରୀକ୍ଷା ହେଉ, ଯେତେ ବି ଯେଉଁ ସିଭିଲ୍ ସର୍ଭିସ୍ ପରୀକ୍ଷା ହେଉ, ସବୁଥିରେ ରୁଲ୍ ବି ମେନସନ୍ ଅଛି ଯେ କ୍ୱାଲିଫାଇଂ ମାର୍କ କଥା, ଆଉ ଆଡ଼ଭର୍ଟାଇଜମେଣ୍ଟରେ ବି ମେନସନ୍ ଅଛି। ଆପଣ ଏଠି ରୁଲ୍ରେ ବି ମେନସନ୍ ନାହିଁ, ତାପରେ ଆଡ଼ଭର୍ଟାଇଜମେଣ୍ଟରେ ବି ଆପଣ ଚଞ୍ଚକତା କରି ଲେଖୁଛନ୍ତି "the commission may have the discretion". ତ ଇଏ କେଉଁଠି ନା କେଉଁଠି ସମସ୍ତେ, ଇଭିନ୍ କମିଶନରେ ବି ଆପଣ ଦେଖନ୍ତୁ, ଯେଉଁମାନେ ବି ଅଛନ୍ତି ମେମ୍ବର, ମାନେ ମୁଁ କୃତଜ୍ଞତାର ସହିତ କହିବି, ସମ୍ମାନୀୟ ହେବେ ସେମାନେ। ତ ସେମାନେ ବି ନିଜେ ଆଜି ରିଟାୟାର୍ଡ଼ ହେଇଯାଆନ୍ତୁ, ଆପଣ ତାଙ୍କୁ ପଚାରିବେ, ସିଏ ବି ନିଜେ ମାନିବେ ଯେ ଏଇଟା ଠିକ୍ ହେଇନାହିଁ, ତ ଏଇଟା ଲେଭେଲ୍ ପ୍ଲେଇଂ ଫିଲ୍ଡ ନଥିଲା। ସେଇଥିପାଇଁ ମାନ୍ୟବର କୋର୍ଟ ଯେଉଁ ଆପଣ ଏଇଟାକୁ ପରବର୍ତ୍ତୀ ଶୁଣାଣି ରଖିଲେ, ଆଉ ସେଥିରେ ପୁଣି ଆହୁରି ମାନେ ବିଚାର କରିବେ, ଆହୁରି ଆଗକୁ ନେବେ, ଆଉ ତାଙ୍କୁ ସୁଯୋଗ ବି ଦିଆହେଇଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ରିଜଲ୍ଟ ଉପରେ ଷ୍ଟେ ଲଗାଇଲେ। ରିଜଲ୍ଟ ଉପରେ ଷ୍ଟେ ଏଇଥିପାଇଁ ଲଗା ହେଲା ଆଜ୍ଞା, ଦେଖନ୍ତୁ, ଆଗରୁ ଅନେକ ନଜିର ରହିଛି, ଯଦି ରିଜଲ୍ଟ ଉପରେ ଷ୍ଟେ ନ ଲଗା ହେଉଛି, ତାହେଲେ ନିଯୁକ୍ତି ହେଇସାରିଲା ପରେ ଗୋଟେ ଯେତେ ବି ଷ୍ଟ୍ରଙ୍ଗ ଆମର ଆର୍ଗୁମେଣ୍ଟ ଥାଉ, ଆମେ ଦୁର୍ବଳ ହେଇଯାଉ ସବୁବେଳେ। ଆମେ ଦୁର୍ବଳ ହେଇଗଲା ପରେ ଦେଖନ୍ତୁ, ସରକାରଙ୍କ ପାଖରେ ତାଙ୍କର ବିଧି ବ୍ୟବସ୍ଥା ଅଛି, କଳ ଅଛି, ପଇସା ଅଛି, ଆଉ ଯେଉଁମାନେ ଚାକିରି ପାଇଯିବେ ସେମାନଙ୍କ ପାଖରେ ପଇସା ଥିବ ଲଢ଼ିବା ପାଇଁ, ଆମେ ଦୁର୍ବଳ ହେଇଯିବୁ। ତେଣୁ ସତ କେବେ ଦୁର୍ବଳ ହେବା କଥା ନୁହେଁ। ତେଣୁ ମୁଁ ଏବେ ବି କହିବି ଯେ ମାନ୍ୟବର କୋର୍ଟଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ବି ଅଛି, ଆଉ ଆମେ ଜଗନ୍ନାଥଙ୍କ ମାନେ କୃପାରୁ ଆମେ ଏତିକି ବାଟ ଯାଏଁ ଆସିଛୁ, ଆଗକୁ ବି ଯିବୁ। ଆଉ ଯିଏ ବି ଏଠି ଅଛନ୍ତି, ଯିଏ ସତକୁ ଜଲ୍ଦି ଉପଲବ୍ଧି କରନ୍ତୁ, ଆଉ ଏଥିରେ ଜିଦ୍ କରିବାର ଆବଶ୍ୟକତା ନାହିଁ। ତ ସମସ୍ତଙ୍କ ପାଇଁ ମୋର ଏତିକି କହିବା କଥା ଯେ ସତ ଜିତିଲେ ସମସ୍ତଙ୍କୁ ଭଲ ଲାଗିବ। ଏଥିରେ କିଛି ହଟ କରିକି କିଛି ଲାଭ ନାହିଁ। କାହାର ଇଗୋକୁ ହର୍ଟ କରିବା ପାଇଁ ଆମର ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟ କେବଳ ସିମ୍ପଲି ଅଛି, ଯେଉଁମାନେ ମେରିଟୋରିୟସ୍ ପିଲା ପାଆନ୍ତୁ, କିନ୍ତୁ ନିୟମ ଯେଉଁଟା ଅଛି, ପରୀକ୍ଷା ପୂର୍ବରୁ ଯେଉଁ ନିୟମ ଥିଲା ସେଇ ନିୟମରେ ଚାଲନ୍ତୁ। ପରୀକ୍ଷା ପରେ ତାକୁ ବଦଳାଯାଇ କାହାର ହିତକୁ ବାଧା ଦିଅନ୍ତୁ ନାହିଁ। ଏତିକି ହେଉଛି ମୋର କହିବା।